ଆଉ ଜେଜେମାଙ୍କୁ କେମିତି ହେଲ୍ପ କରିବା ସେଥିପାଇଁ ପ୍ଲାନ୍ କରିବା।
ରାଇଟ୍। ହେଲେ ମୁଁ ଭାବୁଛି ଆମେ ଏବେ ମ୍ୟାଜିକ୍ କରିନେ ନା, ଏବେ ଆମେ ମଜା କରିପାରିବା।
ମଜା ତ କରିବା, ହେଲେ ଏଇଟା ଆମେ ଯୋଉଠୁ ଆଣିଥିଲେ ତାକୁ ନେଇକି ସେଇଠି ରଖିଦେବା, ନହେଲେ ଧରା ପଡ଼ିଯିବା।
ହଁ, ଠିକ କଥା।
ସାଙ୍ଗ ଏଇସବୁ ଜିନିଷ ସିକ୍ରେଟ ଜାଗାରେ ଲୁଚେଇକି କାହିଁ ରଖିଥିଲେ? ସାଙ୍ଗ, ତମକୁ ସେଠି ସମସ୍ତେ ଖୋଜୁଛନ୍ତି। ତମେ ଆଜି ବ୍ରେକଫାଷ୍ଟ କରିବା ପାଇଁ କ'ଣ ପାଇଁ ଆସିଲନି? ମିନା ଡିକା ବି ତମକୁ ଖୋଜୁଛନ୍ତି। ସାଙ୍ଗ, ତମେ ଏଠି କ'ଣ କରୁଛ? ଆରେ ବାବା, ମୋ କଥା ଟିକେ ଶୁଣ। ସାଙ୍ଗ, ତମେ କ'ଣ କରୁଛ? ଆରେ ମୋ କଥା ଟିକେ ଶୁଣ, ସାଙ୍ଗ।
ଆରେ କ'ଣ ଚାଲିଛି ତମ? ମା, ଆପଣ? ମା, ଆପଣ ଏଠି କ'ଣ କରୁଛନ୍ତି? ମା, ମତେ ଯାହା ଲାଗୁଛି ଆପଣଙ୍କ ଦେହ ବୋଧେ ଭଲ ନାହିଁ। ମା, ମୁଁ ଭାବୁଛି ଆମେ ଯଦି ଯାଇ ବାହାରେ ଟିକେ ବୁଲି ଆସିବା, ଆପଣଙ୍କ ଦେହଟା ଭଲ ଲାଗିବ। ଆସନ୍ତୁ ମାମା, ଯାଇକି ଜେଜେମାଙ୍କୁ ଧରିଲୁ ସେପଟେ। ଉଠନ୍ତୁ, ଚାଲନ୍ତୁ, ଦେଖିକି।
ଇନା, ତୁ ଠିକ ଅଛୁ ତ?
ମୁଁ ସାଙ୍ଗଙ୍କର ଏଇଭଳିଆ ବିହେଭ କେବେ ବି ଦେଖିନଥିଲି।
ଆଣ୍ଟି ତାହେଲେ ଠିକ କହୁଥିଲେ, ଜେଜେମାଙ୍କ ଦେହ ଭଲ ନାହିଁ।
ସେଥିପାଇଁ ସେ ତତେ ଏମିତି ବ୍ୟବହାର କରିଥିବେ। ସେଥିରେ ଡରିବାର କ'ଣ ଅଛି?
ସାଙ୍ଗ ସେ କାନ୍ଥ ପାଖରେ କରୁଥିଲେ କ'ଣ?
ତୁ ସେସବୁ କଥା ଛାଡ଼, ଆଗ ଆସିଲୁ ମୋ ସାଙ୍ଗରେ ଆ। ତୁ ଏଠି ବସି ରେଷ୍ଟ ନେ।
ହେଲେ ଏସବୁର ଅର୍ଥ କ'ଣ? ସାଙ୍ଗ ସେଠି ଯାଇ କ'ଣ କରୁଥିଲେ?
ମତେ ଯାହା ଲାଗୁଛି ସେ ବୋଧେ ଏସବୁ ରହସ୍ୟର ସମାଧାନ ପାଇଁ ନିଜର ଶକ୍ତି ବ୍ୟବହାର କରୁଛନ୍ତି।
ମୁଁ ଯାଇକି ଦେଖେ। ମତେ କାହିଁ ସେ ଜାଗାଟା ଟିକେ ଡାଉଟ୍ ଲାଗୁଛି।
ନାଇଁ ନା, ତୁ ମୋ କଥା ମାନେ, ତୁ ରେଷ୍ଟ ନେ, ତୋ ଦେହ ଜମାରୁ ବି ଠିକ ନାହିଁ।
ଡିକା, ଏମିତି କ'ଣ ସାଉଣ୍ଡ ହେଲା?
ଆମେ ଏ ବକ୍ସ ଖୋଲିବା ନା ନାହିଁ?
ମୁଁ ଜାଣିନି।
ହଁ, ଏହାକୁ ନିଶ୍ଚୟ ଖୋଲିବା ଉଚିତ, କାରଣ ଏଥିରେ ଜେଜେମାଙ୍କର ମ୍ୟାଜିକ୍ ଥିବ।
ମ୍ୟାଜିକ୍? ଇନା, ଆମେ ଏବେ କ'ଣ କରିବା?
ମୁଁ ବି ବୁଝିପାରୁନି, ଆମେ ଏବେ କ'ଣ କରିବା?
ମ୍ୟାଜିକ୍ରୁ ଦୂରେଇ ଯିବା। ମୋ କହିବା ଅର୍ଥ ହେଲା, ଆମେ ଅଧିକ ଇନଫର୍ମେସନ୍ ନ ପାଇବା ପର୍ଯ୍ୟନ୍ତ ମ୍ୟାଜିକ୍ରୁ ଦୂରେଇ ରହିବା, ଆଉ ଜେଜେମାଙ୍କୁ କେମିତି ହେଲ୍ପ କରିବା ସେଥିପାଇଁ ପ୍ଲାନ୍ କରିବା।
ରାଇଟ୍। ହେଲେ ମୁଁ ଭାବୁଛି ଆମେ ଏବେ ମ୍ୟାଜିକ୍ କରିନେ ନା, ଏବେ ଆମେ ମଜା କରିପାରିବା।
ମଜା ତ କରିବା, ହେଲେ ଏଇଟା ଆମେ ଯୋଉଠୁ ଆଣିଥିଲେ ତାକୁ ନେଇକି ସେଇଠି ରଖିଦେବା, ନହେଲେ ଧରା ପଡ଼ିଯିବା।
ହଁ, ଠିକ କଥା।
ସାଙ୍ଗ ଏଇସବୁ ଜିନିଷ ସିକ୍ରେଟ ଜାଗାରେ ଲୁଚେଇକି କାହିଁ ରଖିଥିଲେ?